ତ ସିଏ ପୁରା କେବେ ମୋତେ ମା ହିଁ ଡାକନ୍ତିନି, ସବୁବେଳେ ମା ମା ହିଁ ମୋତେ ଡାକନ୍ତି। ପୁଅ ଗୋଟେ ନଥିଲା ପରିକା ଆମକୁ ଲାଗୁଛି, ବହୁତ କଷ୍ଟ ଲାଗୁଛି ଆକ୍ଚୁଆଲି। ଆମେ ଯଦି ସ୍ୱାମୀ ସ୍ତ୍ରୀ ଏକ ହେଇକି ରହିବୁ, ଥାର୍ଡ଼ ପର୍ସନ୍ ପଶିବା ପାଇଁ ସେ କିଏ, କାହିଁକି ପଶିବ?
ମାନସୀ ପାଣିଗ୍ରାହୀ, ଯିଏକି ହ୍ୟୁମାନ ସାଗରର ମାଇଁ, ସେ ଆମ ପାଖରେ ଅଛନ୍ତି। ତାଙ୍କ ସାଙ୍ଗରେ ମାତ୍ର 2 ମିନିଟ୍ କଥା ହେବା, କିଛି ସ୍ମୃତି, କିଛି ଅନୁଭୂତି। ସେ ବି ଭଣଜାକୁ ପାଖରେ ଦେଖିଛନ୍ତି, ଭଣଜାର ଗୀତ ଶୁଣିଛନ୍ତି, ଭଣଜା କେତେ ଲୋକପ୍ରିୟ ହେଇଛନ୍ତି ସେ ବି ଦେଖିଛନ୍ତି। କ'ଣ କହିବେ, କିଛି ସ୍ମୃତି, କ'ଣ କେଉଁ କଥା ଯେଉଁଠି ଆପଣଙ୍କ ମାନେ ବେଶୀ ଘାରୁଛି, ବେଶୀ ମନେ ପଡ଼ୁଛି ହ୍ୟୁମାନ ସାଗର? କାରଣ ଆପଣ ଦେଖିଛନ୍ତି ଏଇଠି ସେ ଆସି ଗୀତ ଗାଇବାର, ଏଇଠି ସେ ଷ୍ଟ୍ରଗଲ୍ କରିବାର।
ମୁଁ ଯେତେବେଳେ ଏଠିକି ଆସିଲି, ମୋର ବାହାଘର ହେଇକି ଆସିଥିଲା, ସେତେବେଳେ ସିଏ ବୋଧେ 8 9ରେ ପଢ଼ୁଥିଲେ, ବହୁତ ଛୋଟ ଥିଲେ ସିଏ। ତ ସିଏ ପୁରା କେବେ ମୋତେ ମା ହିଁ ଡାକନ୍ତିନି, ସବୁବେଳେ ମା ମା ହିଁ ମୋତେ ଡାକନ୍ତି। ତ ସେ ଏଇଠି ଷ୍ଟୁଡ଼ିଓରେ ହିଁ ତାଙ୍କର କ୍ୟାରିୟର ଷ୍ଟାର୍ଟ ହେଇଥିଲା। ସେତେବେଳେ ବୋଧେ +2 ପଢ଼ୁଥିଲେ, ତାଙ୍କ ଷ୍ଟାର୍ଟ ହେଲା। ସେ ଗୀତ ଗାଇ ମାନେ କେମିତି ମାଇକ୍ରୋଫୋନ୍ର କେତେ ଡିଷ୍ଟାନ୍ସରେ ଗାଇବା ପାଇଁ ପଡ଼େ ସେତେ ଜାଣିନଥିଲେ, ଛୋଟ ଛୁଆ। ତାଙ୍କୁ ତାଙ୍କ ମାମୁଁ ସବୁବେଳେ ଶିଖାନ୍ତି। ଆଉ ଏତେ ମାନେ ଇଣ୍ଟରେଷ୍ଟ ତାଙ୍କର ଗୀତ ପାଇଁକି ସେ ସବୁବେଳେ ପାଗଳ ପରିକା ହାରମୋନିୟମ୍ ଧରିକି, ମାମା ଏଇଟା କରିବା, ମାମା ସେଇଟା କରିବା। ଆମେ ସମସ୍ତେ ଏକାଠି ବସିକି ଗୋଟେ ରିହର୍ସାଲ୍ କରୁ, ଗୀତ ଗାଉ, ସବୁ ମାନେ କ୍ଲାସିକାଲ୍ ସବୁ ବସିକିନା ଡିସ୍କସନ୍ କରୁ। ସେଗୁଡ଼ା ବହୁତ ମନେ ପଡ଼ୁଛି। ଆଉ ବହୁତ ଭଲ ପିଲା ସିଏ, ତାଙ୍କ ଭିତରେ ସେମିତି ମାନେ କିଛି ମାନେ ଛନ୍ଦ କପଟ ନାହିଁ। ବହୁତ ଭଲ ପିଲା, ଯିଏ ଯାହା କହିବ ସେ ସେଥିରେ ବିଶ୍ୱାସ କରିଯାଆନ୍ତି। ଆଉ ବହୁତ ଆମର ଆଜି ଆମେ ମାନେ ଏତେ କଷ୍ଟ ଲାଗୁଛି, ଯେମିତି ଆମର ଗୋଟେ ପୁଅ ଗୋଟେ ନଥିଲା ପରିକା ଆମକୁ ଲାଗୁଛି, ବହୁତ କଷ୍ଟ ଲାଗୁଛି ଆକ୍ଚୁଆଲି।
ଯେଉଁ କୁହାଯାଉଛି ତାଙ୍କ ସରଳତାର ସୁଯୋଗ ନେଇକି ତାକୁ ଏମିତି କଲେ କି ଭାବୁଛନ୍ତି କି ଯେ ଆଜି ନାହାନ୍ତି, ସେ ବହୁତ ସରଳ ଥିଲେ, ନିଷ୍କପଟ ଥିଲେ।
ହଁ, ହେଇଥାଇପାରେ ବି, କାରଣ ଆଜିକାଲି ଲୋକଙ୍କୁ ଦେଖନ୍ତୁ, କାହାକୁ ବି ବିଶ୍ୱାସ କରିହେବନି। ତ ସରଳତାର ସୁଯୋଗ ନେଇ କିଛି ବି ଫାଇଦା ବି ଉଠେଇ ପାରନ୍ତି। ତ ଯେହେତୁ ଆମେ ଏପଟେ ଅଛୁ, ଆମେ ଯାହା ଜାଣୁଛୁ, ଯେତିକି ମିଡ଼ିଆ ମାଧ୍ୟମରେ ଦେଖିପାରୁଛୁ, ଜାଣିପାରୁଛୁ, ସେଇଟା ଶୁଣୁଛୁ, ଆଉ କିନ୍ତୁ ସେହା ବି ହେଇପାରେ ତାଙ୍କ ଉପରେ।
ଆଚ୍ଛା, ତାଙ୍କ ଯେହେତୁ ଆପଣ ଭଣଜା, ଆପଣ ତାଙ୍କ ପରିବାର ସାଙ୍ଗେ ମିଶିଛନ୍ତି, ତାଙ୍କ ସ୍ତ୍ରୀ, ତାଙ୍କ ସମ୍ପର୍କ, ତାଙ୍କ ଝିଅ ସମ୍ପର୍କ?
ନା, ତାଙ୍କ ସ୍ତ୍ରୀ ସହିତ ତ ମୁଁ କେବେ ମିଶିନି। ତାଙ୍କ ମା ହେଉଛନ୍ତି ଆମର ନାନୀ ହେବେ, ୟାଙ୍କର ସାଙ୍ଗର ଭଉଣୀ ସେ। ତାଙ୍କ ସହିତ ମିଶେ, ଆମେ ବହୁତ କଥାବାର୍ତ୍ତା ହଉ, ମାନେ ବହୁତ ପ୍ରାୟତଃ ମୁଁ ତାଙ୍କ ମା ସହିତ ବହୁତ ମିଶିଛି, ଜାଣିଛି।
ଆଚ୍ଛା, ଯେଉଁ କୁହାଯାଉଛି ଆମେ ବିଭିନ୍ନ ଗଣମାଧ୍ୟମରେ ଦେଖୁଛୁ କି ତାଙ୍କ ସ୍ତ୍ରୀ ତାଙ୍କଠୁ ଦୂରରେ ଥିଲେ, ହୁଏତ ଏଇଟା କାରଣ ଦେଖିବା ସ୍ୱାମୀ ସ୍ତ୍ରୀ ଯେତେବେଳେ ସାଙ୍ଗରେ ରହୁଛନ୍ତି ସେତେବେଳେ ଝଡ଼ ବି ଆସିଲେ ସେ ତାକୁ ସାମ୍ନା କରୁଛନ୍ତି। ଆପଣଙ୍କୁ ଲାଗୁଛି କି ଯେହେତୁ ସ୍ତ୍ରୀରୁ ଦୂରରେ ଥିଲେ, ମାଠୁ ଦୂରରେ ଥିଲେ, ତେଣୁକରି ଥାର୍ଡ଼ ପର୍ସନ୍ ତା ଭିତରେ ପଶିକି ଏମିତି କରିଥିବେ?
ଦେଖନ୍ତୁ, ସେଇଟା ତାଙ୍କର ପାରିବାରିକ ସମସ୍ୟା, ତ ସେଠି ଆମେ କହିବାଟା ବି ଠିକ୍ ନୁହେଁ। ଯଦି ବି କିଛି ସେମିତି କିଛି ବି ଯଦି ହେଇଥାଏ, ତାହେଲେ ଆର ତଦନ୍ତ ନିହାତି ଦରକାର, ଆଉ ଦୋଷୀକୁ ଦଣ୍ଡ ମିଳିବା ନିହାତି ଦରକାର।
ଗୋଟେ ସ୍ତ୍ରୀ ଚାହିଁଲେ କ'ଣ ସ୍ୱାମୀକୁ ସେ ଆୟତ୍ତ କରିପାରିବନି? ସେ ଗୋଟେ ଭଲ ବାଟକୁ ଆଣିପାରିବନି?
ନିଶ୍ଚିତ ଭାବରେ। ଆମେ ଆଜି ତ ବାହାଘର 20 ବର୍ଷ ହେଇଗଲାଣି, ଆମେ ବି, ମୁଁ ବି ସେଇ ବ୍ରାହ୍ମଣ ଝିଅ, ତ ମୁଁ ବି ଆସିକି ଯଦି ଟିଟଲାଗଡ଼ରେ ମୁଁ ଆଜି ଏତେ ବର୍ଷ ରହିପାରୁଛି, ସ୍ୱାମୀକୁ ସ୍ତ୍ରୀ ବୁଝିବା ଦରକାର, ସ୍ତ୍ରୀକୁ ସ୍ୱାମୀ ବୁଝିବା ଦରକାର। ସେଇ ଜିନିଷଟା ଯଦି ନହେବ ତାହେଲେ ଘର ସେଠି ଥାର୍ଡ଼ ପର୍ସନ୍ ପଶିବାକୁ ଆମେ କାହିଁକି ଦେବୁ? ଆମେ ଯଦି ସ୍ୱାମୀ ସ୍ତ୍ରୀ ଏକ ହେଇକି ରହିବୁ, ଥାର୍ଡ଼ ପର୍ସନ୍ ପଶିବା ପାଇଁ ସେ କିଏ, କାହିଁକି ପଶିବ? ତ ସେଇଠି ନିହାତି ଭାବରେ ସ୍ୱାମୀ ସ୍ତ୍ରୀର ବୁଝାମଣା ମାନେ ଠିକ୍ ରହିଲେ ଅଲଗା କେହି ବି ପଶିପାରିବେ ନାହିଁ।
ଆପଣ କ'ଣ ଭାବୁଛନ୍ତି, ଆଜି ଯଦି ଭଣଜା ଯାଇଛନ୍ତି କାହା ଅବହେଳାରୁ? କାରଣ ଦେଖନ୍ତୁ, ଏପଟେ ସ୍ତ୍ରୀଠୁ ଦୂରରେ ଥିଲେ, ତାଙ୍କ ମାଠୁ ଦୂରରେ ଥିଲେ ଏବଂ ଜଣେ କୁହାଯାଉଛି ଜଣେ ବାନ୍ଧବୀ ସାଙ୍ଗରେ ଥିଲେ, ସେ ବି ତାଙ୍କ ପାଖରେ ଥିଲେ, ତେଣୁ ସେ ନିଜ ଯତ୍ନ ନିଜେ ନେବା କଥା ନା କିଏ କାହାର ଅବହେଳାରୁ କିଏ କେୟାର କରୁନଥିଲା?
ଦେଖନ୍ତୁ, ସିଏ ବହୁତ ଇନୋସେଣ୍ଟ ପିଲାଟେ, ନିଜ ଯତ୍ନ ସିଏ ଚେଷ୍ଟା କରୁଛନ୍ତି ନିଜେ ନେବା ପାଇଁକି ଚେଷ୍ଟା କରୁଛନ୍ତି, କିନ୍ତୁ ମୋତେ ଯାହା ଲାଗୁଛି କିଛି ପାରିପାର୍ଶ୍ୱିକ ଅବସ୍ଥା ତାକୁ ଏମିତି କରିଦେଇଥିଲା, ସେ ଯେଉଁଟାକି କିଛି ମାନେ କରିପାରିଲେନି, ମାନେ ସେ ଚାହିଁଲେ ବି କିଛି କରିପାରିଲେନି, ତାଙ୍କର ଅବସ୍ଥା ଏମିତି ଥିଲା। ତ ସେ ଯାହା ବି ହଉ, କିନ୍ତୁ ମୁଁ କହୁଛି ନିହାତି ଭାବରେ ମାନେ କଡ଼ା।
ଗୋଟିଏ କଥା ତାଙ୍କ ମା କହିଛନ୍ତି କି ମୋ ପୁଅକୁ ସୁନା ଅଣ୍ଡା ଦିଆ କୁକୁଡ଼ା ପରି ୟୁଜ୍ କରୁଥିଲେ, ଯେଉଁଟାକି ସେ ସବୁବେଳେ ତାଙ୍କର ଗୋଟେ ଗୋଟେ ଅଣ୍ଡା ନେଉଥିଲେ, କିନ୍ତୁ ଯାହାକୁ ୟୁଜ୍ କରୁଥିଲେ, କିନ୍ତୁ ସେ ୟା ଉପରେ କ'ଣ କହିବେ?
ଦେଖନ୍ତୁ, ସେମିତି କେବେ ବି ତ ତାଙ୍କ ମା ମୋତେ କିଛି ସେମିତି ଆମେ ଡିସ୍କସନ୍ ମାନେ ପର୍ସନାଲି ସେମିତି କେବେ ଡିସ୍କସନ୍ ହେଉନା, କିନ୍ତୁ ହେଇଥାଇପାରେ, ମେ ବି ହେଇଥାଇପାରେ, ସେଇଟା ତାଙ୍କ ମା ଜାଣିଥିବେ, ମା ଜାଣିଛନ୍ତି। ଶେଷରେ ଭଣଜାକୁ ଆଉ କ'ଣ କହିବି, ସେ ତ ଆମ ଗହଣରେ ଆଉ ନାହାନ୍ତି। ମୁଁ ଖାଲି ଏତିକି କହିବି, ତାଙ୍କର ଆତ୍ମା ସଦ୍ଗତି ହଉ, ଶାନ୍ତିରେ ସେ ନ୍ୟାୟ ମିଳୁ। ନ୍ୟାୟ ମିଳିବାଟା ହିଁ ନିହାତି ଦରକାର। ଆମ ଟିଟଲାଗଡ଼ବାସୀ ଆମେ ସମସ୍ତେ ଲଢ଼ିବୁ, ସାରା ଓଡ଼ିଶା ତାଙ୍କ ପାଖରେ ଅଛନ୍ତି। ସବୁ କଳାକାରମାନେ ଆମର କଟକ ଭୁବନେଶ୍ୱରରୁ ସମସ୍ତେ ଆସୁଛନ୍ତି, ସାରା ଓଡ଼ିଶାରୁ ସମସ୍ତେ ଆସୁଛନ୍ତି, ତାଙ୍କୁ ସମସ୍ତେ ବହୁତ ଭଲ ପାଆନ୍ତି। ତ ମୁଁ ସେଥିପାଇଁ କହୁଛି ତାଙ୍କୁ ନ୍ୟାୟ ହିଁ ଦରକାର, ନ୍ୟାୟ ନହେଲେ ତାଙ୍କ ଆତ୍ମା ଶାନ୍ତି ପାଇବନି।